ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ଗଠନ ହୋଇପାରେ ବିଧାନ ପରିଷଦ। ଏ ସମ୍ପର୍କିତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ବିଧାନସଭା ଅନୁଧ୍ୟାନକାରୀ କମିଟି। କମିଟି ଅଧ୍ୟକ୍ଷ ତଥା ମନ୍ତ୍ରୀ ନୃସିଂହ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି। ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ କମିଟି ସୁପାରିଶ କରିଥିବା ସୂଚନା ମିଳିଛି। ଏହି କମିଟି ଚାରିଟି ରାଜ୍ୟ ବିହାର, ତେଲେଙ୍ଗାନା, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଗସ୍ତ କରିଥିଲା। ସେଠାକାର ବିଧାନ ପରିଷଦ ଗଠନ ପ୍ରଣାଳୀର ଅନୁଧ୍ୟାନ ମଧ୍ୟ କରିଥିଲା। ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନରେ ଆସିପାରେ ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କିତ ବିଲ୍। ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ଏକ ସଂକଳ୍ପ ପାସ୍ ହେବ। ଏଥିପାଇଁ ସଂଖ୍ୟା ଗରିଷ୍ଠତା ଅର୍ଥାତ୍ 2/3 ସଦସ୍ୟଙ୍କ ସମର୍ଥନ ରହିବା ଆବଶ୍ୟକ। ଏହି ସଂକଳ୍ପ ବିଧାନସଭାରେ ଉପସ୍ଥାପନ ହୋଇସାରିଛି। ବିଧାନସଭା ଓ ସଂସଦରେ ପାସ୍ ପରେ ବିଧାନ ପରିଷଦ ଗଠନ ହେବ। ଏଥିରେ ବିଧାନସଭା ସଭ୍ୟ ସଂଖ୍ୟାର 1/3 ସଦସ୍ୟ ରହିବେ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147 ଥିବାରୁ ବିଧାନ ପରିଷଦରେ 49 ଜଣ ସଦସ୍ୟ ରହିବେ। 40ରୁ କମ୍ ସଦସ୍ୟ ରହିବେ ନାହିଁ। ବିଧାନ ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ।
ଆମେ ବିଧାନ ପରିଷଦ ଗଠନ ପାଇଁ ଚାରିଟି ଷ୍ଟେଟ୍ ବୁଲିଛୁ। ଗୋଟେ ହେଲା କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଏବଂ ତେଲେଙ୍ଗାନା। ଏବଂ ସେଠି ବିଧାନ ପରିଷଦର କାର୍ଯ୍ୟକ୍ରମ, ବିଧାନ ପରିଷଦର ଗଠନ ପ୍ରଣାଳୀ ସେସବୁ ଅନୁଧ୍ୟାନ କରିକି ଆସିଲୁ ଏବଂ ସେହି ହିସାବରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦାଖଲ କଲୁ। ଓଡ଼ିଶାରେ ବିଧାନ ପରିଷଦ 1/3, ଆସେମ୍ବଲି ଯେତିକି ମେମ୍ବର ଅଛନ୍ତି ତାର 1/3ର ବିଧାନ ପରିଷଦ ମେମ୍ବର ରହିବେ। ତେଣୁ ଓଡ଼ିଶାରେ 147 ବିଧାନସଭା ସଭ୍ୟ ଅଛନ୍ତି, ତାର 1/3 ହେଉଛି 49। ଓଡ଼ିଶାରେ 49 ମେମ୍ବରକୁ ନେଇକରି ବିଧାନ ପରିଷଦ ଗଠିତ ହେବ ଏବଂ ସେ 49 ଭିତରୁ 16 ଜଣ ବିଧାନସଭା ସଭ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ, ଆଉ 16 ଜଣ ଲୋକାଲ ବଡ଼ି ମେମ୍ବର୍ସ, ମ୍ୟୁନିସିପାଲିଟି, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ମେମ୍ବରମାନଙ୍କ ଦ୍ୱାରା ନିର୍ବାଚିତ ହେବେ। ଆଉ 4 ଜଣ ନିର୍ବାଚିତ ହେବେ ସାରା ଓଡ଼ିଶାରେ ଗ୍ରାଜୁଏଟ୍ମାନଙ୍କ ଦ୍ୱାରା, ଆଉ 4 ଜଣ ନିର୍ବାଚିତ ହେବେ ଟିଚରମାନଙ୍କ ଦ୍ୱାରା ଏବଂ 9 ଜଣ ନୋମିନେଟ୍ ହେବେ ରାଜ୍ୟପାଳଙ୍କ ଦ୍ୱାରା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମାନ୍ୟବର ମନ୍ତ୍ରୀ ଡକ୍ଟର ନୃସିଂହ ସାହୁ ଯେଉଁ ପୂର୍ଣ୍ଣାଙ୍ଗ ରିପୋର୍ଟଟି ଅଛି ତାକୁ ହସ୍ତାନ୍ତର କରିଛନ୍ତି ଏବଂ ହସ୍ତଗତ ହେଲା ପରେ ଏହି ରିପୋର୍ଟକୁ ରାଜ୍ୟ ସରକାର ଗୁରୁତ୍ୱ ସହିତ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି।